ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଦ୍ୱିତୀୟ ରତ୍ନଭଣ୍ଡାର ବା ଭିତର ରତ୍ନଭଣ୍ଡାରରୁ ରତ୍ନ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଆଜି ଗଜପତି ମହାରାଜ ଦକ୍ଷିଣ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ସେ ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ବାହାରକୁ ଆସିଲା ପରେ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ବା ଯାହା ପ୍ରତିକ୍ରିୟା ରଖିଛନ୍ତି, ସେଥିରୁ ସ୍ପଷ୍ଟ ହୋଇସାରିଛି ଯେ ଦ୍ୱିତୀୟ ରତ୍ନଭଣ୍ଡାର ବା ଭିତରର ରତ୍ନଭଣ୍ଡାରରେ ଯେଉଁ ଆଲମାରି ଏବଂ ସିନ୍ଦୁକ ଥିଲା ଏବଂ ତା ଭିତରେ ଯେଉଁ ଅଳଙ୍କାରମାନ ଥିଲା, ତାହା ଖଟ ସେଜ ଘରକୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅର୍ଥାତ୍ ଅସ୍ଥାୟୀ ଭାବେ ଯେଉଁ ରତ୍ନଭଣ୍ଡାର ଘର ନିର୍ମାଣ ହୋଇଛି ବା ଯାହାକୁ ଅସ୍ଥାୟୀ ରତ୍ନଭଣ୍ଡାର କରାଯାଇଛି, ସେଠିକୁ ଦ୍ୱିତୀୟ ରତ୍ନ ବା ଭିତର ରତ୍ନଭଣ୍ଡାର ଘରୁ ରତ୍ନ ସବୁ ସିଫ୍ଟିଂର କାର୍ଯ୍ୟ ବା ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଜି ସନ୍ଧ୍ୟା ସୁଦ୍ଧା ତାହା ସରିବ। କିନ୍ତୁ ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି ଯେ ଭିତରର ରତ୍ନଭଣ୍ଡାର ଭିତରେ ଯେଉଁ ସୁଡ଼ଙ୍ଗ ଥିବା କଥା ଚର୍ଚ୍ଚା ହେଉଛି ଏବଂ ସେ ରତ୍ନଭଣ୍ଡାର ଭିତରେ ଅନ୍ୟ କୋଠରୀକୁ ଯିବା ପାଇଁ କୌଣସି ରାସ୍ତା ଅଛି କି ନାହିଁ, ସେ ବିଷୟରେ ଯାହା ଗଜପତି ମହାରାଜ ନିଜ ମତ ରଖିଥିଲେ ଯେ ଯେତେବେଳେ ଏସବୁ ସୁନା ଅଳଙ୍କାର ବା ଯାହା ରହିଛି ଦ୍ୱିତୀୟ ରତ୍ନଭଣ୍ଡାର ଭିତରେ, ତାହା ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ ହୋଇସାରିବ, ତାପରେ ଏଏସ୍ଆଇ ଲେଜର ସ୍କାନିଂ କରିବ ଏବଂ ଲେଜର ସ୍କାନିଂ କରିସାରିଲା ପରେ ସେଠୁ ଜଣାପଡ଼ିବ ଯେ ଦ୍ୱିତୀୟ ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି ନାହିଁ, ଅନ୍ୟ କୌଣସି କୋଠରୀକୁ ଯିବା ପାଇଁ ସେଠି ଦ୍ୱାର ଅଛି କିମ୍ବା କବାଟ ଅଛି କି ନାହିଁ। ଯେହେତୁ ଯାହା ଆଗରୁ ଖବର ରହିଥିଲା ଯେ ଯେଉଁ ଆଲମାରି ଏବଂ ସିନ୍ଦୁକ ରହିଛି ତାହା କାନ୍ଥକୁ ଲାଗିକି ରହିଛି, ଯେତେବେଳେ ତାହା ହଟାଯିବ ବା ତାକୁ ଯେତେବେଳେ ବାହାର କରାଯିବ, ସେ ସମୟରେ ହିଁ ଜଣାପଡ଼ିବ ଯେ ସେ କାନ୍ଥକୁ ଲାଗି ଅନ୍ୟ କୌଣସି ସୁଡ଼ଙ୍ଗ ଅଛି କି ନାହିଁ କିମ୍ବା ଅନ୍ୟ କୌଣସି ଘରକୁ ଯିବା ପାଇଁ ସେ କାନ୍ଥକୁ ଲାଗି ଆଉ ଏକ କବାଟ ବା ଆଉ କୌଣସି କବାଟ ଅଛି କି ନାହିଁ। ଯେତେବେଳେ 14 ଜୁଲାଇ 14 ତାରିଖରେ ରତ୍ନଭଣ୍ଡାର ଖୋଲା ଯାଇଥିଲା, ସେ ସମୟରେ ଏକଥା ସ୍ପଷ୍ଟ ହୋଇଥିଲା ଯେ ଆଲମାରି ଏବଂ ସିନ୍ଦୁକ ସହ ରତ୍ନକୁ ବାହାରକୁ ଆଣିବା ସମ୍ଭବପର ନୁହଁ। ସେଥିପାଇଁ ତା ଭିତରେ ଯେଉଁ ରତ୍ନ ଅଳଙ୍କାର, ମୋତି, ମାଣିକ, ମୁକୁଟ ଯାହା ବି ଅଛି, ତାକୁ ପ୍ରଥମେ ଅସ୍ଥାୟୀ ରତ୍ନଭଣ୍ଡାର ଘରକୁ ସ୍ଥାନାନ୍ତରଣ କରାଯିବ। ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ ତାହା ସମ୍ପୂର୍ଣ୍ଣ ହେବ ଏବଂ ପାଖାପାଖି ସନ୍ଧ୍ୟା ସୁଦ୍ଧା ସରିବ ବୋଲି ସୂଚନା ରହିଛି। ତାହା ସରିଲା ପରେ ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାର ରହିଛି ତାକୁ କୋଲପ ଚାବି ଲାଗିବ, ତାହା ସିଲ୍ ଜଉମୁଦ କରାଯିବ ଏବଂ ଚାବି ପୁଣି ଥରେ ଟ୍ରେଜେରୀକୁ ଫେରିଯିବ। ୟା ପରେ ଯାହା ଗଜପତି ମହାରାଜଙ୍କ କହିବା କଥା ହେଲା, ଏଏସ୍ଆଇ ସେ ରତ୍ନଭଣ୍ଡାର ଭିତରର ପରିସ୍ଥିତି ଅନୁଧ୍ୟାନ କରିବ। ଯେହେତୁ ଯେବେଠୁ ଏଏସ୍ଆଇ ଗଠିତ ହୋଇଛି ପାଖାପାଖି 1971 ମସିହାରୁ ଆଜି ଯାଏଁ କେବେ ବି ଏଭଳି ସୂଚନା ରହିନି ଯେ ରତ୍ନଭଣ୍ଡାର ମରାମତି ହୋଇଛି। ଅର୍ଥାତ୍ ରତ୍ନଭଣ୍ଡାର କେବେ ମରାମତି ହୋଇଥିଲା ତାର କୌଣସି ତଥ୍ୟ ନାହିଁ। ଯେହେତୁ ଦୀର୍ଘ ବର୍ଷ ଧରି ରତ୍ନଭଣ୍ଡାର ମରାମତି ହୋଇନି, ତେଣୁ ରତ୍ନଭଣ୍ଡାର ଭିତରର ପରିସ୍ଥିତି କ'ଣ ରହିଛି, ଯାହା ଶୁଣିବାକୁ ମିଳେ ଯେ ତା ଭିତରେ ପାଣି ଗଳୁଥିଲା ଏବଂ ଯେହେତୁ ଅନେକ ଦିନ ହେଲାଣି ଆଲମାରି ଏବଂ ସିନ୍ଦୁକ ଅଛି, ତାର ପରିସ୍ଥିତି କ'ଣ ଅଛି, ଯେଉଁ ଦ୍ୱିତୀୟ ରତ୍ନଭଣ୍ଡାର ରହିଛି କିମ୍ବା ବାହାର ରତ୍ନଭଣ୍ଡାର ରହିଛି ତାର କାନ୍ଥ ଏବଂ ତା ଦେହରେ କୌଣସି ଫାଟ ଅଛି କି ନାହିଁ, ଏସବୁ ଜିନିଷ ଆଧୁନିକ ପ୍ରକ୍ରିୟାରେ ତାର ଯାଞ୍ଚ ହେବ ଏବଂ ଏଏସ୍ଆଇ ୟାର ସମ୍ପୂର୍ଣ୍ଣ ତଥ୍ୟ ରହିଛି। ତେବେ ଏଇ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଡିଜିଟାଲାଇଜେସନ ମାଧ୍ୟମରେ ରେକର୍ଡ ବି ହେବ, ଯାହାଫଳରେ କି ପରବର୍ତ୍ତୀ ସମୟରେ ସବୁ ହିସାବ କିତାବ ଏବଂ ଜିନିଷ ଅନୁଧ୍ୟାନ କରିବାରେ ସାହାଯ୍ୟ ହେବ। ଅର୍ଥାତ୍ ଆମେ ଏକଥା କହିପାରିବା, ସମ୍ପୂର୍ଣ୍ଣ ଆଧୁନିକ ପ୍ରକ୍ରିୟାରେ ହିଁ ରତ୍ନଭଣ୍ଡାରର ଯେଉଁ ମରାମତି କାମ ରହିଛି, ଲେଜର ସ୍କାନିଂ କାମ ରହିଛି, ତାହା ଲେଜର ଏଏସ୍ଆଇ ଯେଉଁ ଲେଜର ସ୍କାନିଂ କରିବ ଏବଂ ଯେତେବେଳେ ଗଣତି ମଣତି ପ୍ରକ୍ରିୟା ହେବ ସେଥିରେ ମଧ୍ୟ ଆଧୁନିକ ଟେକ୍ନୋଲୋଜି ବା ଅତ୍ୟାଧୁନିକ ସିଷ୍ଟମ ୟୁଜ୍ ହେବ। ଗଣିବାର ପ୍ରକ୍ରିୟା, ଗଣତି ମଣତି କଥା କୁହନ୍ତୁ କିମ୍ବା ତା ଭିତରର ଯେଉଁ କାମ ଯଦି କିଛି ଦରକାର ଥିବ ଏବଂ ଲେଜର ସ୍କାନିଂ କରି ତା ଭିତରେ ସୁଡ଼ଙ୍ଗ ଅଛି କି ନାହିଁ, ତାର ପରିସ୍ଥିତି କେଉଁଭଳି ରହିଛି ଏବଂ ଡିଜିଟାଲାଇଜ୍ ମାଧ୍ୟମରେ ସବୁକିଛି ଜିନିଷ ରେକର୍ଡ କରିବା, ସବୁକିଛି ହିଁ ଏକଦମ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯାଇ କରାଯିବ ଏବଂ ସବୁର ରେକର୍ଡ ରହିବ, ଏକଥା ସ୍ପଷ୍ଟ ଭାବେ କହିଛନ୍ତି ଗଜପତି ମହାରାଜ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ ଦ୍ୱିତୀୟ ରତ୍ନଭଣ୍ଡାର ଯାହା କୁହାଯାଇଥିଲା ଯେ ଅଧରପଣା ଦିନ, ଗୁରୁବାର ଦିନ, ଅର୍ଥାତ୍ ଆଜି ମା ଲକ୍ଷ୍ମୀଙ୍କ ବାର, ସେଇ ଦିନ ହିଁ ଦ୍ୱିତୀୟ ରତ୍ନଭଣ୍ଡାରକୁ ପ୍ରବେଶ କରାଯିବ ଏବଂ ତାପରେ ଯେଉଁ ଯାହା ରହିଛି ଏସ୍ଓପି ତାକୁ ଫଲୋ କରାଯିବ। ସେଇ ହିସାବରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ବା ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଡିଟୋ ସେଇ ହିସାବରେ ହିଁ କାମ ବର୍ତ୍ତମାନ ଚାଲିଛି। ଯଦି କହିବେ ସ୍ନେକ୍ ହେଲ୍ପଲାଇନ୍ କଥା, ସେମାନଙ୍କୁ ମଧ୍ୟ ଯାହା ରହିଛି ମୁକ୍ତିମଣ୍ଡପ ପାଖରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ମଧ୍ୟ ଅଛନ୍ତି। ଭିତରକୁ କଟର ମଧ୍ୟ ଯାଇଛି, ଫାୟାର ସେଫ୍ଟି ମଧ୍ୟ ଯାଇଛି, ଓଡ୍ରାଫ ଟିମ୍ ମଧ୍ୟ ଅଛନ୍ତି ଏବଂ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଭକ୍ତମାନଙ୍କ ପ୍ରବେଶ ମଧ୍ୟ ବର୍ତ୍ତମାନ ନିଷେଧ ଅଛି। ତେବେ ଯାହା ନିର୍ଦ୍ଧାରିତ ସମୟ ରହିଥିଲା 9ଟା 51 ମିନିଟ୍ର ଯେଉଁ ସମୟ ରହିଥିଲା ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଆପଣ ଜିଲ୍ଲାପାଳଙ୍କ କଥା କୁହନ୍ତୁ ଏବଂ ଏସ୍ପିଙ୍କ କଥା କୁହନ୍ତୁ, ଅନ୍ୟ ଯେଉଁ 11 ଜଣ ସଦସ୍ୟ।
ଥିଲେ, ସମସ୍ତେ ଆଜି ମଧ୍ୟ ଭିତରକୁ ପ୍ରବେଶ କରିଛନ୍ତି। ତେବେ ଗଜପତିଙ୍କୁ ମଧ୍ୟ ଆସିବା ପାଇଁ ଅନୁରୋଧ ଥିଲା, ଯେହେତୁ ଗଜପତିଙ୍କର ଜଣେ ପ୍ରତିନିଧି ମଧ୍ୟ ଭିତରକୁ ଯିବାର ସେଇ ଯେଉଁ 11 ଜଣ ସଦସ୍ୟ କମିଟିରେ ରହିଛି, ତେଣୁ ଗଜପତିଙ୍କୁ ନିଜେ ଅନୁରୋଧ କରାଯାଇଥିଲା ଆସିବା ପାଇଁ। ଗଜପତି ମହାରାଜ ଆସିଥିଲେ, ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥିଲେ। ବାହାରକୁ ଆସିଲା ପରେ ସେ ସବିଶେଷ ତଥ୍ୟ ରଖିଥିଲେ ଯେ କ'ଣ ରହିଛି। ଯେହେତୁ ତାଙ୍କ କହିବା କଥା ହେଲା ଯେ ସ୍ଥାନାନ୍ତରଣ ପ୍ରକ୍ରିୟା ଭିତର ରତ୍ନଭଣ୍ଡାରରୁ ଆରମ୍ଭ ହୋଇସାରିଛି, ୟା ପରେ ଏଏସ୍ଆଇ ତାର ଯେଉଁ ରହିଛି ଯାଞ୍ଚ କରିବା କଥା, ଉନ୍ନତମାନର ଟେକ୍ନୋଲୋଜି ବ୍ୟବହାର କରି ତାହା କରିବ, ତାପରେ ମରାମତି କାର୍ଯ୍ୟ ହେବ, ଏହାପରେ ଗଣତି ମଣତିର ପ୍ରକ୍ରିୟା ହେବ। ଏବଂ ବଡ଼ କଥା ହେଲା ଯେଉଁ ସୁଡ଼ଙ୍ଗ ଅଛି କି ନାହିଁ ଏବଂ ଦ୍ୱିତୀୟ ଭିତରର ରତ୍ନଭଣ୍ଡାର ଦେଇ ଅନ୍ୟ କୌଣସି ରତ୍ନଭଣ୍ଡାର ଗୃହକୁ ଯିବା ପାଇଁ ରାସ୍ତା ଅଛି କି ନାହିଁ, ତାହା ଯେତେବେଳେ ଏଏସ୍ଆଇ ତାର ସ୍କାନିଂ କରିବ ତାର ବା ଏଏସ୍ଆଇ ଯେତେବେଳେ ଛାନଭିନ କରିବ ବା ତଦାରଖ କରିବ, ସେଠୁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କଥା ସ୍ପଷ୍ଟ ହୋଇନାହିଁ। କେବଳ ଏତିକି କଥା ଯାହା ଆମ ପାଖରେ ସୂଚନା ରହିଛି ଯେ ଦ୍ୱିତୀୟ ରତ୍ନଭଣ୍ଡାରର ଆଲମାରି ଏବଂ ସିନ୍ଦୁକରେ ଯେଉଁ ରତ୍ନ ଅଳଙ୍କାର ରହିଥିଲା, ତାହା ଅସ୍ଥାୟୀ ରତ୍ନଭଣ୍ଡାରକୁ ବର୍ତ୍ତମାନ ସ୍ଥାନାନ୍ତରିତ ହେଉଛି। ସନ୍ଧ୍ୟା ସୁଦ୍ଧା ତାହା ସରିବ, ତାପରେ ଅସ୍ଥାୟୀ ରତ୍ନଭଣ୍ଡାରକୁ ସିଲ୍ କରାଯିବ, ଚାବି ଟ୍ରେଜେରୀକୁ ପଠାଯିବ। ଏଇଭଳି ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।